ନମସ୍କାର, ଜୟ ଜଗନ୍ନାଥ। ଆମେ ସବୁ ଜାଣିଛନ୍ତି, ସମସ୍ତଙ୍କର ମୁଡ଼୍ ସୁଇଙ୍ଗ ହୁଏ। ଗୋଟେ ଟାଇପ୍ର ମୁଡ଼୍ କେବେ ବି ରୁହେନି। ମୁଡ଼୍ ସୁଇଙ୍ଗରେ ବେଳେବେଳେ ଆମେ ଖୁସି ହୁଅନ୍ତି, ବେଳେବେଳେ ଦୁଃଖୀ ହୁଅନ୍ତି, ବେଳେବେଳେ ଚିଡ଼ଚିଡ଼ ହେଇଯାଆନ୍ତି, ଏମିତି ହୁଏ। ଜାଣିଛନ୍ତି, ଯେତେବେଳେ ଆମେ ଖୁସି ଅନୁଭବ କରନ୍ତି କେତେ ଭଲ ଲାଗେ। ସତ କଥା କହିଲେ ଆମ ହାତରେ ହିଁ ଥାଏ ସବୁ। ଯେମିତି ଏସିର ବଟନ୍, ଗରମ ଲାଗୁଥିବ, ଏସି ଲଗେଇଦେଲେ ଥଣ୍ଡା ଲାଗେ, ତ ଖୁସି ଅନୁଭବ ହୁଏ। ସେମିତି କୁନି କୁନି ଛୁଆମାନଙ୍କୁ ଦେଖନ୍ତୁ, ଭୋକ ଲାଗିଲେ ହିଁ କାନ୍ଦନ୍ତି, ନହେଲେ ତ ସବୁବେଳେ ଖେଳୁଥାନ୍ତି ଖୁସିରେ ଖୁସିରେ। ଏତେ ଖୁସି ହୁଅନ୍ତି, ବେଳେବେଳେ ଦେଖୁଥିବେ ଛୋଟ ଛୋଟ ଛୁଆମାନେ କାମୁଡ଼ି ବି ଦିଅନ୍ତି ବେଳେବେଳେ। ବଡ଼ ଛୁଆମାନଙ୍କୁ ଦେଖନ୍ତୁ, ପେନସିଲ୍ଟେ କିଣିଦିଅନ୍ତୁ, ଦେଖିବେ କେମିତି ଖୁସି ହେବେ। ଯାହାର ଯାହା ମନପସନ୍ଦର ଜିନିଷ ମିଳିଗଲେ ସେ ସବୁବେଳେ ଖୁସି ହେବ। ଖୁସି କେବେ ଦାମ ଦେଖେନି। ଛୋଟ ସାଇକେଲଟେ କିଣିଦେଲେ ବି ଖୁସି ଲାଗେ, ଡ୍ରେସ୍ଟେ କିଣିଦେଲେ ବି ଖୁସି ଲାଗେ। ତ ଖୁସି ଖୁସି ହିଁ ହୋଇଥାଏ। ଆପଣ ଯେତେବେଳେ ଦୁଃଖୀ ହେଉଛନ୍ତି, ସେତେବେଳେ ନିଜର ମନପସନ୍ଦର କିଛି କାମ କରନ୍ତୁ, ଦେଖିବେ ଖୁସି ହୋଇଯିବେ। ଖୁସିର ସବୁ ଜିନିଷ ଖୁସି ମତଲବ ଖୁସି ବାଣ୍ଟିକି ଖୁସି ହେଲେ ଆହୁରି ଖୁସି ଲାଗିବ, ସେଟା ବଢ଼ିବ। ଦୁଃଖ କାହାକୁ କହିଲେ ସେ ବି ଦୁଃଖୀ ହେଇଯିବ, ତ ଦୁଃଖ ବଢ଼ିଲା। ତ ଦୁଃଖକୁ ଚୁପଚାପ ନିଜ ପାଖରେ ରଖନ୍ତୁ, ଖୁସିକୁ ଯେତେ ବାଣ୍ଟି ପାରନ୍ତି ନିଜ ଫ୍ରେଣ୍ଡମାନଙ୍କ ସହିତ ମିଶିକି ମସ୍ତି କରନ୍ତୁ, ବୁଲିବା ପାଇଁ ଯାଆନ୍ତୁ, କିଛି ଖାଇବା ପାଇଁ ଯାଆନ୍ତୁ, ନିଜ ଫ୍ୟାମିଲି ସହିତ, ନିଜ ଲୋକମାନଙ୍କ ସହିତ ଏନ୍ଜୟ କରନ୍ତୁ। ବୋରିଂ ଲାଇଫ୍ରୁ ଟିକେ ବାହାରିକି ଟିକେ ବାହାର ଦୁନିଆକୁ ଯାଆନ୍ତୁ, ନିଜ ଘରୁ ବାହାର, ମତଲବ ନିଜ ଘରୁ ବି ବାହାରକୁ ଗଲେ ସେଇଟା ବି ଆଉ ଗୋଟେ ଦୁନିଆ ହେଇଯାଏ। ଆପଣଙ୍କର ଇଚ୍ଛା ଯାହା ଥିବ ସେଇଆ ଖାଆନ୍ତୁ, ସେମିତି କରନ୍ତୁ, ନିଶ୍ଚିତ ଭଲ ଲାଗିବ। ରହିଲି,